ନମସ୍କାର। ଶବ୍ଦ ସମ୍ଭାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସାଗରିକା। ଶବ୍ଦ ସମ୍ଭାରରେ ଆଜି ମୋର ସ୍ୱଲିଖିତ ଗଳ୍ପ ଘର ଅନ୍ଧାର। ଗଳ୍ପର ଶୀର୍ଷକ ଘର ଅନ୍ଧାର। ଗୋଡ଼ ତଳେ ଲାଗୁନି ଉଷାଙ୍କର। 4 ଦିନ ପରେ ଦୀପାବଳି। 4 ଦିନଟା ତାଙ୍କୁ 4 ଘଣ୍ଟା ଭଳି ଲାଗୁଛି। ସେଇଥିପାଇଁ ସେ ଘରକୁ ଚାକରାଣୀ ସାହାଯ୍ୟରେ ଆମୂଳଚୂଳ ସଫା କରିବାରେ ଲାଗିଛନ୍ତି। ବିଶେଷ କରି ପୁଅ ଅନୁପ ଆଉ ବନ୍ଦିତାର ଶୋଇବା ଘରକୁ ଯେଉଁଠି ଯାହା ରଖିବାର ଅଛି ତାକୁ ସେଇ ସ୍ଥାନରେ ପୋଛିପାଛି ରଖୁଛନ୍ତି। ନାତୁଣୀ ରିମାର ଘରେ ପ୍ରଥମ ଦୀପାବଳି ହେବ। ତା ପାଇଁ ବିଭିନ୍ନ କିସମର ଖେଳନା ସବୁ କିଣି ସଜାଇ ରଖିଛନ୍ତି। ରିମାର ଜନ୍ମ ବେଳକୁ ବାଙ୍ଗାଲୋରରେ 6 ମାସ ରହି ଆସିଥିଲେ ଉଷା। ଜନ୍ମଦିନ ବେଳକୁ ମଧ୍ୟ ପୁଅ, ବୋହୂ, ନାତୁଣୀ ସବୁ ଆସିଥିଲେ। ହେଲେ 4 ଦିନ ରହି ବାଙ୍ଗାଲୋର ଫେରି ଯାଇଥିଲେ। ଓଡ଼ିଶାରେ ଏତେ ଗରମରେ ନାତୁଣୀର ଦେହ ଖରାପ ହୋଇଯାଇଥିଲା। ଉଷା ମଧ୍ୟ ବାଧ୍ୟ କରିନଥିଲେ, କାରଣ ରିମାର ଦେହ ଆଗ। ଗଲାବେଳେ ଦୀପାବଳିକୁ ଆସିବେ ବୋଲି ପୁଅ ବୋହୂ କହି ବିଦାୟ ନେଇଥିଲେ। ମୋହନଙ୍କର ରିଟାୟାରମେଣ୍ଟ ହେଇନି, ସେଇଥିପାଇଁ ଉଷା ମଧ୍ୟ ବାଙ୍ଗାଲୋରରେ ବେଶୀ ଦିନ ରହିପାରନ୍ତିନି। ସାରା ଦିନ ଏମିତି ଘର ସଜେଇବାରେ କଟିଯାଉଛି ଉଷାଙ୍କର। ପୁଅ କହିଥିଲା ଦୀପାବଳି ପୂର୍ବଦିନ ଆସି ପହଞ୍ଚିବ। ତାକୁ ନେଇ ମାର୍କେଟ ଯାଇ ଆଉ କ'ଣ କିଛି କିଣିହେବ? ଦୀପାବଳିର ମାର୍କେଟରେ ଯେଉଁ ଭିଡ଼, ସେଇଥିପାଇଁ ଏବେଠାରୁ କିଛି କିଣାକିଣି କରିଦେଲେ ହେବ। ତେଣୁ ସେଦିନ ଉଷା ମୋହନକୁ କହିଲେ, ଚାଲ ଆମେ ମାର୍କେଟ ଯାଇ ସବୁକିଛି ଜିନିଷ କିଣି ଆଣିବା। ମୋହନ ମଧ୍ୟ ଅଫିସରୁ ସମୟ କାଢ଼ି ଉଷାଙ୍କ ସାଙ୍ଗରେ ମାର୍କେଟ ଯାଇ ପୁଅ, ବୋହୂ, ନାତୁଣୀଙ୍କ ପାଇଁ ନୂଆ ଡ୍ରେସ୍, ଲାଇଟ୍, ଦୀପ, ଫୁଲ, ତୋରଣ ସବୁ ନେଇ ଆସିଥିଲେ। ଉଷା ଆଉ ମୋହନ ମିଶି ଘର ବାହାରେ, ଛାତ ଉପରେ ସବୁଆଡ଼େ ଲାଇଟ୍ ଲଗାଇଥିଲେ। ଝିଲମିଲି ଆଲୋକରେ ଘର ଚମକିଲା। ଦୀପାବଳି ଆସିବାର ପୂର୍ବ ଆଭାସରେ ଘର ବାହାର ମୋହନ ଆଉ ଉଷାଙ୍କର ମନ ମଧ୍ୟ ଭାରି ଖୁସି ହେଇଯାଗଲା। ସେଇ ଖୁସିରେ ଉଷା ପୁଅ ବୋହୂଙ୍କୁ ଫୋନ୍ ଲଗାଇଲେ କଥା ହେବା ପାଇଁ। ମଝିରେ ମଝିରେ ପୁଅ ବୋହୂ ମଧ୍ୟ ଭିଡ଼ିଓ କଲ୍ କରନ୍ତି। ବେଳେବେଳେ ଉଷା ମଧ୍ୟ କରନ୍ତି। ଭିଡ଼ିଓ କଲ୍ରେ ରିମାକୁ ଦେଖିଲେ ଉଷାଙ୍କୁ ଲାଗେ ପିଲାମାନେ ଏଇଠି ଅଛନ୍ତି। ପୁଅ ଅନୁପ ଫୋନ୍ ଉଠାଇଲା। ମମିଙ୍କ ସାଙ୍ଗରେ କଥା ହେଲା ବେଳେ କେମିତି କହିବ ଯେ ସେ ଦୀପାବଳି ପରଦିନ ସନ୍ଧ୍ୟାରେ ଆସି ପହଞ୍ଚିବ, ସେ କଥା ତାକୁ ମନ ହେଉନଥାଏ। ହେଲେ କ'ଣ କରିବ? ଏପଟେ ବନ୍ଦିତାର ଏକା ଜିଦ୍, ଘର ଅନ୍ଧାର କରି ସେ ଓଡ଼ିଶା ଯିବନି। ଦୀପାବଳିର ଲାଇଟ୍ ଲାଗିବ, ଦୀପ ଲାଗିବ, ରିମା ଫୁଲଝରି ଲଗାଇବ। ସବୁ ହେଇସାରିଲା ପରେ ତା ପରଦିନ ସକାଳୁ ସେମାନେ ଫ୍ଲାଇଟ୍ରେ ଓଡ଼ିଶାରେ ଆସିକି ପହଞ୍ଚିଯିବେ। ସନ୍ଧ୍ୟା ପୂର୍ବରୁ ତ ପହଞ୍ଚିଯିବେ। ଘର ଅନ୍ଧାର କରି ନ ଯିବାର ଭୂତଟା କେଉଁଠୁ ବନ୍ଦିତା ମୁଣ୍ଡରେ ପଶିଛି ଅନୁପ ବୁଝିପାରୁନଥିଲା। ହେଲେ ବନ୍ଦିତାର ଯୁକ୍ତି ଆଗରେ ମଧ୍ୟ କିଛି କହିପାରୁନଥିଲା। ସବୁବେଳେ ମମି ଚାହିଁଥାନ୍ତି ଅନୁପ ଆସିଲେ ଠାକୁର ଘରେ ଦୀପ ଲାଗିବ। ଅନୁପର ଘର ଆଲୋକିତ କରିବାକୁ ମମି ପାଖକୁ, ବାପା ପାଖକୁ ଯିବାକୁ ଚାହୁଁଛି ଅନୁପ। ଅନୁପର ଘର ରିମାର ମଧ୍ୟ ଘର। ରିମା ବାଙ୍ଗାଲୋରରେ ଜନ୍ମ ହେଲେ ମଧ୍ୟ ଘର ତ ଓଡ଼ିଶାରେ। ହେଲେ ବନ୍ଦିତାର ଜିଦିରେ ଅନୁପ କିଛି କହିପାରୁନାହିଁ। ବାଧ୍ୟ ହୋଇ ଅନୁପ ମମିକି କହିଲା, ମମି, କ'ଣ ସବୁ ଲାଇଟ୍ ଲଗାଇଲଣି? ସେପଟୁ ଉତ୍ତର ଦେଲେ ଉଷା, ହଁ, ସବୁଆଡ଼େ ଲଗାଇ ଦେଇଛି। ଆଉ ତୁ ଆସିଲେ ଠାକୁର ଘରେ ଲାଗିବ। ଅନୁପ ଛାତି ଭିତରଟା କେମିତି ଟିକେ ଗୋଳେଇ ଘାଣ୍ଟି ହେଇଗଲା। ତଥାପି ସେ କହିଲା, ମମି, ଆମେ ଦୀପାବଳି ପରଦିନ ପହଞ୍ଚିବୁ। ସନ୍ଧ୍ୟା ପୂର୍ବରୁ ପହଞ୍ଚିଯିବୁ। ତୁମେ ଠାକୁର ଘରେ ଦୀପ ଲଗାଇ ଦେଇଥିବ ଆଉ ପୂଜା କରିଦେଇଥିବ। ଆମେ ପହଞ୍ଚିଲେ ବାଣ ଫୁଟାଇବା, ମଜା କରିବା। ବନ୍ଦିତା କହୁଛି ଦୀପାବଳି ଦିନ ଘର ଅନ୍ଧାର କରି ଯିବନି, ସେଇଥିପାଇଁ ମୁଁ ଟିକେଟ୍ ଏକ୍ସଟେନସନ୍ କଲି। ମନ ଭିତରର ଦୁଃଖକୁ ଉଷା ଚାପି ରଖିଲେ, କାଳେ ପୁଅ ଜାଣିପାରିବ। ସେଇଥିପାଇଁ କହିଲେ, ହଉ ଠିକ୍ ଅଛି, ତମେମାନେ ଭଲରେ ଆସିକି ପହଞ୍ଚ। ଫୋନ୍ ରଖିଲା ବେଳେ ଆଖି ଛଳଛଳ ହୋଇଗଲାଣି। ମୋହନଙ୍କ ଆଖିରୁ ମଧ୍ୟ ଏ ଦୃଶ୍ୟ ବାଦ ଗଲାନି, କାରଣ ସେ ପାଖରେ ବସିଥିଲେ ଆଉ ଉଷା ଯାହା କଥା ହେଉଥିଲେ ସବୁ ଶୁଣୁଥିଲେ। ମନଟା ଭଲ ଲାଗିଲାନି ଉଷାଙ୍କର। ସେମିତି ଯନ୍ତ୍ରଚାଳିତ ଭଳି କାମ କରୁଥିଲେ। ଦୀପାବଳି ଦିନ ସକାଳୁ ଉଠି ଠାକୁର ପୂଜା କଲେ। ପିଠାପଣା ସବୁ ଯୋଗାଡ଼ କରି ଠାକୁରଙ୍କୁ ପ୍ରସାଦ ଚଢ଼ାଇଲେ। ହେଲେ କିଛି କରିବାକୁ ଆଉ ଆଗ୍ରହ ଆସୁନଥିଲା। ଲାଇଟ୍ ତ ଲାଗିଥିଲା, ଘର ବାହାରେ ସବୁଆଡ଼େ ଲାଇଟ୍ ଲାଗିଛି। ଘର ଭିତରେ ନ ଲାଗିଲେ କିଏ ଦେଖୁଛି ଯେ, ଆଉ ଘରେ କିଏ ଅଛି ଯେ? ସେ ଏକୁଟିଆ ସୋଫାରେ ବସିଛନ୍ତି।
ସନ୍ଧ୍ୟା ହେଇ ଆସିଲାଣି। ମୋହନ ବାହାର ଅଗଣାରେ ଠିଆ ହୋଇଛନ୍ତି। ବାଣ ଶବ୍ଦରେ ଘର ବାହାର ସବୁଆଡ଼େ କମ୍ପୁଛି। ସବୁଆଡ଼େ ଲାଇଟ୍ ଲାଗିଛି। ଦୀପାବଳିର ଚମକରେ ସବୁଆଡ଼େ ଖୁସିର ସେଲିବ୍ରେସନ୍। ଏହି ସମୟରେ ଉଷା ଦେଖିଲେ ଠାକୁର ଘର ଆଲୁଅ ଦିଶିଲା। ମୋହନଙ୍କ ହାତରେ ଦୀପ। ସେ ଦୀପ ନେଇ ଠାକୁର ଘରେ ଜାଳିଲେ। ଉଷାଙ୍କ ହାତ ଧରି ଦାଣ୍ଡ ଅଗଣାକୁ ନେଇଗଲେ। ସେଠି ମଧ୍ୟ ଦୀପ ଲଗାଇଲେ, ଫୁଲଝରି ଲଗାଇଲେ। ନିଜେ ଧରିଲେ ଆଉ ଉଷାଙ୍କ ହାତରେ ଧରେଇଦେଲେ। କହିଲେ, ଆଜି ପରା ଦୀପାବଳି, ଘର ଅନ୍ଧାର କରନ୍ତିନି, ନିଅ ବାଣ ଫୁଟାଅ। ମନର ଦୁଃଖକୁ ମନରେ ଚାପି ରଖି ଉଷା ମୋହନଙ୍କ ସାଙ୍ଗରେ ଫୁଲଝରି ଧରି ଭିଡ଼ିଓ କଲ୍ରେ ପୁଅ, ବୋହୂ, ନାତୁଣୀଙ୍କୁ ଦୀପାବଳି ୱିଶ୍ କଲେ। ସେପଟୁ ପୁଅ, ବୋହୂ ସମସ୍ତେ ଦୀପାବଳିର ଶୁଭ ଅଭିନନ୍ଦନ ଜଣାଇଲେ। ଆଉ ରୀମା ମଧ୍ୟ କହିଲା, ଜେଜେମା ହାପି ଦିୱାଲି, ଜେଜେବାପା ହାପି ଦିୱାଲି। ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।